ତ ଏବେ ମୁଁ ମାର୍କେଟରୁ ଶୁଣୁଛି ଯେ ସେ ମୋଟାମୋଟି 40 କୋଟି ପାଖାପାଖି ଟଙ୍କା ଏମିତି ମାର୍କେଟରୁ ସେ ଉଠାଇ ନେଇଛନ୍ତି। ଆମର ଅଫିସରେ ଯେ କଲିଗ୍ ଅଛନ୍ତି, ସିଏ ଆକ୍ଚୁଆଲି ତାଙ୍କ ପାଖରୁ ଦୁଇଟା ଗାଡ଼ି ବି ନେଇଥିଲେ, କ୍ରେଟା ନେଇଥିଲେ, ଆଲକାଜର ନେଇଥିଲେ। ମାର୍ଚ୍ଚ ମାସରେ ନେଲା ପରେ ମୁଁ ଡେଲିଭରି ବି ଦେଖିଥିଲି। ତାପରେ ସିଏ କହିବା ପରେ ମୁଁ ବିଶ୍ୱାସ ହେଇଥିଲା, ତ ସେଇଥିପାଇଁ ମୁଁ ବି କ୍ରେଟା ଗାଡ଼ି ପାଇଁ ପଇସା ଦେଇଥିଲି। ତ ତାପରେ ସିଏ ସେମାନଙ୍କୁ ଶିବରାମ ଗୌଡ଼ ହିଁ ନେଇକି ଆସିଥିଲେ ଦୁଇ ଜଣଙ୍କୁ, ହଜବେଣ୍ଡ ୱାଇଫ୍କୁ, ଅକ୍ଷୟ ଗୌଡ଼ ଆଉ ଉଷାରାଣୀ ବାରିକ। ଯେଉଁଦିନ କଥା ହେଇଥିଲା, ସେଇଦିନ ମୁଁ ତାଙ୍କୁ 1.5 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି। ଆଉ ତା 2-3 ଦିନ ଭିତରେ ହିଁ ମୁଁ 8.5 ଲକ୍ଷ ଟଙ୍କା ଉଷାରାଣୀ ବାରିକର ଆକାଉଣ୍ଟକୁ ମୁଁ 8.5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଥିଲି। ସେମାନେ ପଠାଇଥିଲେ, ମୋତେ ଏଗ୍ରିମେଣ୍ଟ ବି ଦେଖାଇଥିଲେ, ମା ପଟାଖଣ୍ଡର ତାଙ୍କର ଏଗ୍ରିମେଣ୍ଟ ବି ମୋତେ କପି ଦେଇଥିଲେ। ସେଇ କପି ଦେଖିଲା ପରେ ମୋତେ ସେମାନେ କହିଥିଲେ ଯେ ଆପଣ ପଇସା ଦେଲାର 10 ଦିନ ପରେ ଆମେ ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିକି ଦେବୁ, ତା ମାସେ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି ଦେଇଦେବୁ। ତ ପଇସା ବି ନେଇଗଲେ। ମାସେ ଦେଢ଼ ମାସ ପରେ ତ ମୁଁ ଡେଲିଭରି ପାଇଁ କହିଲି, ଆଜିକାଲି ଆଜିକାଲି କହିଲେ। ଏମିତିକା ଦେଢ଼ ମାସ 2 ମାସ ଝୁଲେଇଲେ ମୋତେ। ଅଗଷ୍ଟ ମାସ ବେଳକୁ ଯେତେ ପଚାରିଲି, କହିଲେ ନା, ଏବେ ଗାଡ଼ି ମିଳିବନି, ଆମେ ପଇସା ରିଟର୍ଣ୍ଣ କରିଦେବୁ। ମୁଁ କହିଲି ଠିକ୍ ଅଛି, ପଇସା ରିଟର୍ଣ୍ଣ କରିଦିଅନ୍ତୁ। ଡେଲି ଫୋନ୍ କଲି, କିନ୍ତୁ ପଇସା ସେମାନେ ରିଟର୍ଣ୍ଣ କଲେନି। ତାପରେ ମୁଁ ପାହାଳ ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେମାନେ ଏଫଆଇଆର୍ ପୋଲିସ ଥାନାରୁ କଲ୍ ଯିବା ପରେ ସେମାନେ ଆସିକି କଥାବାର୍ତ୍ତା କଲେ, କହିଲେ ଠିକ୍ ଅଛି, ଆମେ ପଇସା ଆପଣଙ୍କୁ ରିଟର୍ଣ୍ଣ କରିଦେଉଛୁ। ଚେକ୍ ବି 10 ଲକ୍ଷ ଟଙ୍କା ଦେଲେ। ମୁଁ ଚେକ୍ ଜମା କଲି, ଚେକ୍ଟା କିନ୍ତୁ ରିଟର୍ଣ୍ଣ ହେଇଗଲା। ତାପରେ ଚେକ୍ ରିଟର୍ଣ୍ଣ ହେବା ପରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଆପଣ ଚେକ୍ ଦେଲେ କିନ୍ତୁ ପଇସା ନାହିଁ, ସେଥିରେ ରିଟର୍ଣ୍ଣ ହେଇଗଲା। ତାପରେ କହୁଛନ୍ତି ଆମେ ଗାଡ଼ି ବି ଦେବୁନି କି ପଇସା ବି ଦେଇପାରିବୁନି, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ। ତାପରେ ମୋତେ ଯେତେ ଥର ବାର ବାର ଫୋନ୍ କଲି, ସେମାନେ ଧମକେଇଲେ, ଏଟା କରିଦେବୁ, ସେଟା କରିଦେବୁ, ଏମିତିକା ସବୁ ବିଭିନ୍ନ ପ୍ରକାର କହିଲେ। ମୁଁ ତ ଏବେ ମାର୍କେଟରୁ ଶୁଣିବାକୁ ପାଉଛି ସିଏ ମର୍ସିଡ଼ିଜ୍, ମହିନ୍ଦ୍ରାର ଗାଡ଼ି XUV 700, Creta, Alcazar, ଏମିତି ବହୁତ ଗାଡ଼ିର ପଇସା ନେଇଛନ୍ତି। ଆଉ ପାହାଳରେ ମୋର କେସ୍ ଚାଲିଛି, ଖଣ୍ଡଗିରିର ଚାଲିଛି, ଅଲଗା ଲୋକର ମୁଁ ଶୁଣିଛି, ନୟାପଲ୍ଲୀର ଚାଲିଛି, କ୍ୟାପିଟାଲ ଥାନାରେ ଚାଲିଛି, ନୟାପଲ୍ଲୀରେ ଚାଲିଛି। ତ ଏବେ ମୁଁ ମାର୍କେଟରୁ ଶୁଣୁଛି ଯେ ସେ ମୋଟାମୋଟି 40 କୋଟି ପାଖାପାଖି ଟଙ୍କା ଏମିତି ମାର୍କେଟରୁ ସେ ଉଠାଇ ନେଇଛନ୍ତି। ଗାଡ଼ି ମୁଁ ଦେଖିଥିଲି, କାହିଁକିନା ସିଏ ପଇସା ଯେଉଁଦିନ ନେଲେ ତା ପରଦିନ ସେମାନେ ମୋତେ କହିଲେ ଆପଣଙ୍କର ଡିଲରରେ ବି ଗାଡ଼ି ବୁକିଂ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ିଟା ଡେଲିଭରି ଆକ୍ଚୁଆଲି ଡିଲରରୁ ହେବ। ତ ଉତ୍କଳ ହୁଣ୍ଡାଇରୁ ମୋର ଗାଡ଼ି ପିଲା ନେଇକି ଆସିଥିଲା, ଫ୍ୟାମିଲିରେ ଦେଖେଇଲେ, ଟେଷ୍ଟ ଡ୍ରାଇଭ୍ ଦେଲେ। ଟେଷ୍ଟ ଡ୍ରାଇଭ୍ ଦେବା ପରେ ମୋର ପସନ୍ଦ ହେଇଥିଲା। ତାପରେ ସେମାନେ 5,000 ଟଙ୍କା ଉତ୍କଳ ହୁଣ୍ଡାଇରେ ବି ବୁକିଂ ବି ଆମାଉଣ୍ଟ ନେଇଛନ୍ତି, ମୋର ମନି ରିସିପ୍ଟ ବି ଅଛି। ଉତ୍କଳ ହୁଣ୍ଡାଇରେ ଯେତେବେଳେ ମୋର ଗାଡ଼ି ନ ମିଳିଲା, ମୁଁ ପଚାରିଲି, ସେତେବେଳେ ସେମାନେ କହୁଛନ୍ତି ଯେ ଆପଣ ତ ଆମକୁ ମାତ୍ର 5,000 ଟଙ୍କା ଦେଇଛନ୍ତି ବୁକିଂ ଆମାଉଣ୍ଟ, ବାକି ପଇସା ଆପଣ ଯାହାକୁ ଦେଇଛନ୍ତି ସିଏ କହିଲେ ଆମେ ଗାଡ଼ି ଦେଇଦେବୁ। ତାପରେ ସେମାନେ ଉତ୍କଳ ହୁଣ୍ଡାଇରୁ ମୋର ଇନଭଏସ୍ ବି କରିକି ପଠାଇଛନ୍ତି, ମୋ ପାଖରେ ପ୍ରୁଫ୍ ବି ଅଛି, ଇନଭଏସ୍ ଆସିଛି ଉତ୍କଳ ହୁଣ୍ଡାଇରୁ। କିନ୍ତୁ ସେମାନେ ବର୍ତ୍ତମାନ ପଚାରିଲା ବେଳକୁ ସେମାନେ ଆଉ କିଛି ରିପ୍ଲାଇ ଦେଉନାହାନ୍ତି। ତ ଆପଣଙ୍କ ଡିଲରରୁ ଜଣେ ଲୋକ ପଇସା ନେଉଛି ଅଲଗା ଥ୍ରୋରେ, ଆପଣଙ୍କ ଡିଲରରୁ ବୁକିଂ ହେଉଛି, ଇନଭଏସ୍ ବନେଇକି ଦେଉଛନ୍ତି, ତାପରେ ଡେଲିଭରି ହେଉନି, ତ ସେଟା ବି ତାଙ୍କର ବି ତ ରେସ୍ପନ୍ସିବିଲିଟି ନା। କିନ୍ତୁ ସେମାନେ କିଛି ବର୍ତ୍ତମାନ କହୁନାହାନ୍ତି।
ଇନ୍ସପେକ୍ଟର ମହଲ ଅଛି, ତା ଉପରେ 6 ଫ୍ଲୋରରେ ଗୋଟେ ବଡ଼ ଅଫିସ୍ କରିଥିଲେ। ସେଠି ସେ କହିଲେ ଆମେ ଟାଟାର ଆମେ ଜିଏମ୍ ଅଛୁ, ଆଉ ମା ପାଟଖଣ୍ଡେଇ ଅଟୋମୋବାଇଲ୍ସର ଡାଇରେକ୍ଟର ମିସେସ୍ ଥିଲେ। ସେମାନେ ବିଭିନ୍ନ ପ୍ରକାର ଲୋକଙ୍କର ଫଟୋ ଦେଖେଇଲେ ଯେ ଆମେ ଗାଡ଼ି ଡେଲିଭରି କରୁଛୁ, 50% ଡିସକାଉଣ୍ଟ ଗାଡ଼ି ଡେଲିଭରି କରୁଛୁ, 3ରୁ 4 ମାସ ଭିତରେ ଗାଡ଼ି ଆମେ ଦେଇଦେଉଛୁ। ପଇସା ଡିପୋଜିଟ୍ କଲେ 50% ଆଗ ଜମା କରିବେ, ତାପରେ ଗାଡ଼ି ଆପଣ 3ରୁ 4 ମାସ ଭିତରେ ଆମେ ଦେଇଦେବୁ। ସେ କ'ଣ ଗୋଟେ ଖେଳୁଛନ୍ତି, ଅନଲାଇନ୍ ଖେଳୁଛନ୍ତି, ସେଥିରେ ଗାଡ଼ି ତାଙ୍କର ମିଳିଯାଉଛି ଡିସକାଉଣ୍ଟରେ, ସେ ତା କହିଥିଲେ। ତ ଆମେ ସେ ବିଶ୍ୱାସରେ ବିଭିନ୍ନ ଫଟୋ ଦେଖେଇଲେ, ବିଭିନ୍ନ ଲୋକଙ୍କୁ ଫଟୋ ଦେଖେଇଲେ, ଆମେ ଦେଇଦେଇଥିଲୁ ପଇସା। ତ ସେ ବର୍ତ୍ତମାନ ତାପରେ ସୁଇଚ୍ ଅଫ୍ କରିଛନ୍ତି, ଆଉ ଦେଖା ନାହିଁ। ସେ ତାଙ୍କ ଯେଉଁ ଘର ଗୁଡ଼ା ଦେଖେଇଥିଲେ ଯେ 4-5ଟା ଘର ମୋର ଏଠି ଅଛି, ଯେଉଁ ଜାଗା ଦେଖେଇଥିଲେ ସେ ଜାଗା ଗୁଡ଼ାକ ସେ ସବୁ ଭଡ଼ାରେ ନେଇଥିଲେ ଲୋକଙ୍କୁ ଦେଖେଇ ଶୋ କରିବା ପାଇଁ। ତ ସେ ଜାଗା ଗୁଡ଼ା ଆକ୍ଚୁଆଲି ଘର ଗୁଡ଼ା ତାଙ୍କର ନୁହଁ। ବର୍ତ୍ତମାନ ଫୋନ୍ ଲାଗୁନି, କିଛି ନାହିଁ। ସେ ଥିଲା ବୋଧେ 18-19 ଲକ୍ଷ କ'ଣ ରେଟ୍ ସେ କହୁଥିଲେ, ସେ ଡିସକାଉଣ୍ଟରେ 11 ଲକ୍ଷ 74 ଗାଡ଼ି ମିଳିବ ବୋଲି କହିଥିଲେ। ଥାନାରେ ଅଭିଯୋଗ ହେଇଥିଲା, ଥରେ ସେ ପଶିଥିଲେ ଜେଲରେ, ପୁଣି ଗୋଡ଼ ହାତ ଧରିକି ତା ଝିଅ ମୁଣ୍ଡ ଶୋଇ ଗଲେ ଯେ ସମସ୍ତେ ମୁଁ ପଇସା ଗଲେ ଦେଇଦେବି, ପଇସା ଅଛି। ପୁଣି ଲୋକ ତାଙ୍କୁ ବାହାର କଲେ, ପୁଣି ତାପରେ ବି ସେ ସୁଇଚ୍ ଅଫ୍ ପୁରା ମୋବାଇଲ, ଆଉ ଦେଖା ଦର୍ଶନ ନାହିଁ, କିଛି ନାହିଁ।